ଆଜି ଆସିପାରେ ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଦିଲ୍ଲୀରେ ବିଜେପିର କୋର୍ କମିଟି ବୈଠକ ବସିଥିବା ବେଳେ ଏଥିରେ ପ୍ରାର୍ଥୀଙ୍କର ନାଁ ଉପରେ ଚୂଡ଼ାନ୍ତ ମୋହର ବାଜିଥିବା କୁହାଯାଉଛି। ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ ଯୋଗ ଦେଇଥିବାରୁ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାର କିଛି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ରାଜ୍ୟ ନେତାମାନେ ମଧ୍ୟ ଏହାକୁ ନେଇ ଦିଲ୍ଲୀରେ ଡେରା ପକାଇଛନ୍ତି। ବିଳମ୍ବିତ ରାତିରେ ହୋଇଥିବା ଏ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା ଓ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହିତ ରାଜ୍ୟ ବିଜେପିର ରୁଦ୍ଧଦ୍ୱାର ବୈଠକ ହୋଇଥିବା କୁହାଯାଉଛି। ଏ ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ରହିଥିଲେ। ସତ୍ୟଜିତ ସେନାପତି ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ। ସତ୍ୟଜିତ, ବିଜେପିର କୋର୍ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଉପସ୍ଥିତ ରହିଥିଲେ ଜେପି ନଡ୍ଡାଙ୍କଠାରୁ ଆରମ୍ଭ କରି ଅନ୍ୟ ବରିଷ୍ଠ ତୁଙ୍ଗ ନେତାମାନେ। କ'ଣ ସବୁ ଆଲୋଚନା କରାଯାଇଥିଲା, କ'ଣ ନିଷ୍କର୍ଷ ବାହାରିଛି?
ଦେଖନ୍ତୁ, କୋର କମିଟି ବୈଠକ ଗତ 2 ଦିନ ହେବ ଧରି ଚାଲିଥିଲା ଏବଂ ଗତକାଲି ଓଡ଼ିଶାରେ ମଧ୍ୟ ଆଲୋଚନା, ଓଡ଼ିଶା ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। ପ୍ରାୟ ରାତି 11ଟାରୁ 11:30 ପରେ ଏହି ବୈଠକ ଆରମ୍ଭ ହୋଇଥିଲା, ଯୋଉଥିରେ କି ରାଜ୍ୟ ସଭାପତି ମନମୋହନ ସାମଲ ସାମିଲ ହେଇଥିଲେ। ତା ସହିତ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡିଙ୍କ ସମେତ ଯାହା ମଧ୍ୟ ସୂଚନା ମିଳୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ପ୍ରଭୁତ ନେତା ମଧ୍ୟ ସାମିଲ ହେଇଥିଲେ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହ ବୈଠକର ଅଧ୍ୟକ୍ଷତା କରିଥିଲେ। ଦୀର୍ଘ ସମୟ ଧରି ଆଲୋଚନା ହଉଥିଲା। ଯୋଉ କଥା ଆପଣ କହିଲେ, ନିଶ୍ଚିତ ଭାବରେ ଗୋଟେ ଆକଳନ କରାଯାଉଛି, କାରଣ ରାଜ୍ୟ ନିର୍ବାଚନ କମିଟିର ବୈଠକ ସରିଛି। ରାଜ୍ୟ ନିର୍ବାଚନ କମିଟି ପକ୍ଷରୁ 147 ଆସନ ଏବଂ 21 ଯୋଉ ଲୋକସଭା ଆସନ ପାଇଁ ଯୋଉ ପ୍ରାର୍ଥୀ ରହିଥିଲା, ପ୍ରାର୍ଥୀଙ୍କ ଗୋଟେ ତାଲିକା, ସମ୍ଭାବ୍ୟ ତାଲିକା ପ୍ରସ୍ତୁତ କରାଯାଇଥିଲା ଏବଂ ତାକୁ ନେଇକି ରାଜ୍ୟ ସଭାପତି ଦିଲ୍ଲୀ ଯାଇଥିଲେ ଏବଂ ସେ ପ୍ରାର୍ଥୀ ତାଲିକା ଉପରେ ଆଲୋଚନା ନିଶ୍ଚିତ ଭାବରେ ହେଇଥିବ। ଏବଂ ତା ସହିତ ଗୋଟେ ଚର୍ଚ୍ଚା ମଧ୍ୟ ଦେଖନ୍ତୁ ଯୋଉଭଳି ଚାଲିଛି ଯେ ଆଲାଏନ୍ସକୁ ନେଇକି ବା ମେଣ୍ଟକୁ ନେଇକି କିଛି କଥାବାର୍ତ୍ତା ଚାଲିଛି ଏବଂ ବର୍ତ୍ତମାନ ବି ଡିସ୍କସନ ରହୁଛି। ତ ଏ ସମ୍ପର୍କରେ ମଧ୍ୟ ଗୋଟେ ଚୂଡାନ୍ତ ଆଲୋଚନା ହେଇଥିବ ବୋଲି ଯାହା ଆକଳନ କରାଯାଉଛି। ଯଦି ବା ସ୍ପଷ୍ଟ ଭାବରେ କୌଣସି ନେତା ଦେଇନାହାନ୍ତି ପ୍ରତିକ୍ରିୟା କୋଉ କୋଉ ବିଷୟରେ ଆଲୋଚନା ହେଇଛି, କିନ୍ତୁ କୋର କମିଟି ବୈଠକ ଯେହେତୁ ହୋଇଛି, 2024ର ଯୋଉ ନିର୍ଦ୍ଧାରଣ ହବ ନିର୍ବାଚନ କିଭଳି ଭାବରେ ଦଳ ଲଢିବ, ରାଜ୍ୟରେ ଏକାକୀ ଲଢିବ ନା ଆଲାଏନ୍ସରେ ଲଢିବ, ରାଜ୍ୟର କଣ ଆଭିମୁଖ୍ୟ ରହିବ, ଏ ସମ୍ପର୍କରେ କୋର କମିଟି
ବିସ୍ତୃତ ଭାବରେ କୋର୍ କମିଟି ବୈଠକରେ ଆଲୋଚନା ହୋଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିଜେପିର କୋର୍ କମିଟି ବୈଠକରେ 2 ଦିନ ହେବ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହେଉଛି। ତୃତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଉପରେ ବିଜେପିର ମଧ୍ୟ ନଜର ରହୁଛି, କାରଣ ଓଡ଼ିଶାର କିଛି ପ୍ରାର୍ଥୀଙ୍କର ନାଁକୁ ନେଇ ମଧ୍ୟ ଚୂଡ଼ାନ୍ତ ମୋହର ବାଜିପାରେ, ଏ ସଂକେତ ମଧ୍ୟ ମିଳୁଛି। ତେଣୁ ସମସ୍ତଙ୍କ ନଜର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ମଧ୍ୟ ରହିଛି।